Good morning. Welcome to SK Education Track. ଆଜି ଆମେ +2 second year, art, science, commerce, vocational, all streams ପାଇଁ ଏହି କୋଶ୍ଚିନ୍କୁ ପ୍ରେଜେଣ୍ଟ କରିଛୁ। ଆପଣ ଦେଖିପାରୁଥିବେ, ବୋର୍ଡରେ ଲେଖାଯାଇଛି କୋଶ୍ଚିନ୍ର ଇନଷ୍ଟ୍ରକ୍ସନ୍। ଆମେ ପଢ଼ିବା। ଆପଣ ଦେଖନ୍ତୁ କ'ଣ ଏ କୋଶ୍ଚିନ୍ର ଅପରେସନ୍ ସିଷ୍ଟମ ରହିଛି, ଆମେ କିପରି ପୁରା ନମ୍ବର ପାଇବା, କେତେ କୋଶ୍ଚିନ୍ ସହଜ, ତାକୁ ଅନୁଭବ କରିବା ଆଜିର କ୍ଲାସ୍ରେ। ବର୍ତ୍ତମାନ ଏହା ପୂର୍ବରୁ ଆମେ ଦୁଇଟି ତିନିଟି କ୍ଲାସ୍ ଆପଣମାନଙ୍କୁ ଦେଇଛୁ। ଏହି ପ୍ରକାର କୋଶ୍ଚିନ୍କୁ ଆଟେଣ୍ଡ କରିବା ପାଇଁ ପାଖାପାଖି 10ରୁ 15ଟି ଅପରେସନ୍ ବା ମେଥଡ଼୍ସ ରହିଛି। ଆଜି ଆମେ ଗୋଟେ ମେଥଡ଼ ବିଷୟରେ ଆଲୋଚନା କରିବା। ଏମିତି ଆମେ ଆପଣଙ୍କୁ 10 12ଟି ମେଥଡ଼ ଶିଖାଇବୁ। ଯେଉଁ ମେଥଡ଼ ଆପଣଙ୍କୁ ବହୁତ ଭଲ ଲାଗିବ, ତାହା ଆପଣ ମନେ ରଖି ତାକୁ ୟୁଜ୍ କରିବେ ଏବଂ ପରୀକ୍ଷାରେ ନମ୍ବର ଆଣିବା ପାଇଁ ସୁନିଶ୍ଚିତ ହୋଇପାରିବେ। A dictionary gives the following meaning for the word mark. Mark ଆପଣ ଦେଖନ୍ତୁ, କୋଟେସନ ମାର୍କ ରହିଛି ଏବଂ ଗୋଟେ ଫୁଲ ଷ୍ଟପ୍ ରହିଛି। ଏହା ଫୁଲ ଷ୍ଟପ୍ ଅଛି। Mark its meaning with its corresponding sentence given below. ଅର୍ଥାତ୍ ବର୍ତ୍ତମାନ ଏ ଯେଉଁ ମାର୍କ ବୋଲି ରହିଛି, ଏହାକୁ ଆମେ ଇଂଲିଶ ଗ୍ରାମାରରେ ବା ଏଇଭଳିଆ କୋଶ୍ଚିନ୍ରେ, ଯାହାକୁ ଆମେ ଡିକ୍ସନାରୀ ସ୍କିଲ୍ କହୁଛୁ ବା ୱାର୍ଡ ମିନିଂ ମ୍ୟାଚିଂ କହିପାରିବା, ଆମେ ଆମ ତରଫରୁ ଗୋଟେ ନାଁ ପ୍ରେଜେଣ୍ଟ କରିଛୁ ଯାହାକୁ ଡିକ୍ସନାରୀ ସ୍କିଲ୍ କୁହାଯାଏ। ତେଣୁ ବର୍ତ୍ତମାନ ମାର୍କ ଏକ ଏଣ୍ଟ୍ରି ୱାର୍ଡ। ଏଣ୍ଟ୍ରି ୱାର୍ଡର ପାଞ୍ଚଟି ମିନିଂ ଅଛି, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଏ ଯେଉଁ ମିନିଂ ଗୁଡ଼ିକ ରହିଛି, ଏସବୁ ମାର୍କର ମିନିଂ। ମାର୍କର ଆହୁରି ମିନିଂ ରହିଛି, କିନ୍ତୁ ଆମକୁ ପାଞ୍ଚଟି ପରୀକ୍ଷାରେ ଟେଷ୍ଟ କରାଯାଉଛି। ଆମେ କେତେ ଡିକ୍ସନାରୀ ଅପରେଟିଂ କରୁଛୁ ଆଉ ଡିକ୍ସନାରୀ ରିଲେଟେଡ୍ ଆମର କ'ଣ ସବୁ ନଲେଜ ରହିଛି, ତାକୁ ଟେଷ୍ଟ କରାଯାଇଥାଏ ଏସବୁ କ୍ୱେଶ୍ଚିନ୍ରେ। ତେଣୁ ବର୍ତ୍ତମାନ ଆମେ ଦେଖିଲେ, ଏ ଯେଉଁ ସେଣ୍ଟେନ୍ସ ରହିଛି, ଏ ସେଣ୍ଟେନ୍ସରେ ଏ ଏଣ୍ଟ୍ରି ୱାର୍ଡ ନିଶ୍ଚିତ ଭାବରେ ଅଛି। ଆମେ ଟ୍ରାଏଲ୍ କରିବା ବର୍ତ୍ତମାନ। Clear? 1, 2, 3, 4, 5. 1, 2, 3, 4, 5. Clear? ଆମେ ଅନୁଭବ କଲେ ଯେ ଏ ଯେଉଁ ଏଣ୍ଟ୍ରି ୱାର୍ଡ ମାର୍କ ସବୁ ସେଣ୍ଟେନ୍ସରେ ରହିଛି। ଏସବୁ ଲମ୍ବା ପ୍ରୋସେସ ଗ୍ରାମାର। ଆଜି ଆମେ ଗ୍ରାମାରକୁ କିଛି ବି ବିଷୟରେ ଆମେ ଆପଣଙ୍କୁ ପଢ଼ାଇବା ପାଇଁ ଚାହୁଁନାହୁଁ। ଆପଣଙ୍କୁ ଜଷ୍ଟ ଆମେ କନେକ୍ଟ କରିବୁ। ସେ କନେକ୍ଟରେ ଆପଣ କେମିତି ନମ୍ବର ପାଇବେ, ସେ ବିଷୟରେ ଆଜି ଏକ ଡାଇନାମିକ୍ ୱେରେ ଆମେ ଆପଣଙ୍କୁ ଏକ ଲେସନ୍ ରଖୁଛୁ। ସିଧାସଳଖ ଆମେ ଦେଖିବା, ଏ ମିନିଂ ସାଇଟ୍ରେ ଯେତେ ୱାର୍ଡ ରହିଛି, ସେଣ୍ଟେନ୍ସ ସାଇଟ୍ରେ ଯେତେ ୱାର୍ଡ ରହିଛି, ଆମେ ସିଧାସଳଖ ୱାର୍ଡ ଲିଙ୍କ କରିବା। ୱାର୍ଡ ଲିଙ୍କ କଲେ ଆମେ କେତେ ମାର୍କ ଆଣିପାରୁଛୁ। ପ୍ରଥମେ ଆମେ ଦେଖିବା, ବର୍ତ୍ତମାନ ଆମେ 5 ନମ୍ବର ସେଣ୍ଟେନ୍ସକୁ ଯିବା। 5 ନମ୍ବର ସେଣ୍ଟେନ୍ସରେ ସେରେମନି ଗୋଟେ ୱାର୍ଡ ରହିଛି, ସେଲିବ୍ରେଟ ଏକ ୱାର୍ଡ ରହିଛି। ସେଲିବ୍ରେଟ ସହିତ ସେରେମନିର ଲିଙ୍କ ରହିଛି। ଆମେ କୌଣସି ଉତ୍ସବ ପାଳନ କରୁଛୁ, ସେହି ସମୟରେ ଏ ୱାର୍ଡ ସହିତ ଆମର କନେକ୍ଟ ରହିଛି। ଅର୍ଥାତ୍ ଆମେ ବୁଝିଲେ ବର୍ତ୍ତମାନ ଯେ ଇ ସହିତ, ଇ ର ମିନିଂ ସହିତ 5 ନମ୍ବର ଲିଙ୍କ ଅଛି। ଆମେ ଏଟାକୁ କ୍ଲୋଜ କରିଦେବା। ବର୍ତ୍ତମାନ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମେ ଆପଣଙ୍କୁ ଏହା ପ୍ରେଜେଣ୍ଟ କରୁଛୁ। କ୍ଲିୟର? ବର୍ତ୍ତମାନ ଆପଣ 1 ମାର୍କ ପାଇଗଲେ କେବଳ ୱାର୍ଡ ଲିଙ୍କ କରିବା ଦ୍ୱାରା। କ୍ଲିୟର? ତାପରେ ଆମେ ଦେଖିବା 2 ନମ୍ବର। ଆମେ ସେଣ୍ଟେନ୍ସ ଯିବା ବର୍ତ୍ତମାନ। 2 ନମ୍ବର କ'ଣ ଲେଖା ହେଇଛି? Prices are mark on the goods. ଆପଣଙ୍କର ଇଂଲିଶ ନଲେଜ ବହୁତ କମ୍ ରହିଛି, ଆପଣ ଇଂଲିଶ ବୁଝିପାରୁନାହାନ୍ତି ଆଉ ବହୁତ କନଫ୍ୟୁଜ ରହୁଛନ୍ତି। ତଥାପି ଏ 5 ନମ୍ବର ପ୍ରଶ୍ନକୁ କାଉଣ୍ଟର କରିବା ସହିତ, ଏନକାଉଣ୍ଟର କରିବା ସହିତ ଆମେ କେମିତି ପୁରା ନମ୍ବର ଆଣିବା, ସେ ବିଷୟରେ ଆମେ ଆଲୋଚନା କରୁଛୁ। ଗ୍ରାମାରକୁ ଲେସ୍ ଇମ୍ପୋର୍ଟାନ୍ସ ଆମେ ଦେଇଛୁ ବର୍ତ୍ତମାନ, ଗୁରୁତ୍ୱ ଆମେ କିଛି ଦେଇନୁ ଆଜିର ଲେସନରେ। ବର୍ତ୍ତମାନ ଆମେ ଦେଖିବା 2 ନମ୍ବର ପାଇଁ ଡି। 2 ନମ୍ବର ପାଇଁ ଡି କାହିଁକି ହେବ ଦେଖ। ବର୍ତ୍ତମାନ ଦେଖିବା ଆମେ I ପାଇଁ କାହିଁକି ଡି ରହିବ, ତାର କାରଣ କ'ଣ ଯେ ବର୍ତ୍ତମାନ ଆମେ ଦେଖିବା, prices are mark on the goods. ଅର୍ଥାତ୍ ଆମେ ଦେଖିଲେ ବର୍ତ୍ତମାନ ଯେ ଏଇ ସେଣ୍ଟେନ୍ସ ପାଇଁ ଆମର ରାଇଟ୍ ଡ୍ର, ଡ୍ର ମାନେ ଆଟେନସନ, ଆଟେନସନ ମାନେ ଦେଖିବା। ତେଣୁ ବର୍ତ୍ତମାନ ଆଟେନସନ ଯେହେତୁ ଡ୍ର ରହିଛି, ରାଇଟ୍ ରହିଛି, ଆମେ ଦୁଇଟି ୱାର୍ଡ ଗୋଟେ ଇମ୍ପୋର୍ଟାଣ୍ଟ ଦେବା। ଡ୍ର ସହିତ ଆମେ ମାର୍କ ବା ଗୁଡ୍ସ, ଆମେ ଦେଖିଲେ ଜିନିଷ କିଣିବା। କ୍ଲିୟର? ବର୍ତ୍ତମାନ ଆମେ 2 ମାର୍କ ପାଇଗଲେ। ଏହାପରେ ଆମେ ଦେଖିବା ଏକ ନମ୍ବରକୁ ଆମେ ଯିବା ବର୍ତ୍ତମାନ। I saw a horse mark with white mark on his head. Clear? ଏଥିରେ ବର୍ତ୍ତମାନ ଆମେ ଦେଖିଲେ ଯେ ଆଇ ସହିତ ସି ର ସମ୍ପର୍କ ଅଛି। ବଡି ମାନେ ହେଡ୍ ମାନେ ଆମର ଗୋଟେ ମୁଣ୍ଡ ଯାହାକୁ ଆମେ କହୁଛୁ, ସେମିତି ଘୋଡ଼ାର ମୁଣ୍ଡ ବା ବଡି ପାର୍ଟ ରହୁଛି, ହେଡ୍ ସହିତ ବଡିର ସମ୍ପର୍କ ଅଛି ଏବଂ ସ୍ପଟ ମାନେ ଚିହ୍ନ ହ୍ୱାଇଟ୍ ସହିତ ସମ୍ପର୍କ ଅଛି। ତେଣୁ ହ୍ୱାଇଟ୍ ସହିତ ସ୍ପଟ, ହେଡ୍ ସହିତ ବଡି, ଏ ୱାର୍ଡ ଲିଙ୍କ ରହିଛି, ସେଥିପାଇଁ ଆଇ ସହିତ ସି ହବ। କ୍ଲିୟର? ତାପରେ ଆମେ 2 ମାର୍କ ରହିଲା। ବର୍ତ୍ତମାନ ଆମେ ଦେଖିବା ଯେ ଏକ୍ଜାମ ଆମେ ଯେତେବେଳେ ଦେଉ, grade system, A grade, B grade, C grade, ତେଣୁ ଏକ୍ଜାମ ସହିତ ଗ୍ରେଡର ସମ୍ପର୍କ ଅଛି। ତେଣୁ ଆମେ ଜାଣିପାରିଲେ ବର୍ତ୍ତମାନ 1 ନମ୍ବର ସହିତ ଏହାର ସମ୍ପର୍କ ଅଛି। ତେଣୁ ଆମେ ବର୍ତ୍ତମାନ ବୁଝିଗଲେ ଯାହା ଲାଷ୍ଟ ରହିଲା ତାହା ହେଉଛି ଆମର ଆନ୍ସର। ପେ ଆଟେନସନ୍। ଆଟେନସନ୍ ମାନେ ୱାର୍ଡ। ୱାର୍ଡ ମାନେ ଆମେ କହୁଛୁ ଆଉ କିଛି ଆଟେଣ୍ଡ କର, ଶୁଣ। ଆମେ ବେଳେବେଳେ ଆମକୁ କହୁଛୁ ଯେ ମୋ ୱାର୍ଡକୁ ଗୁରୁତ୍ୱ ଦିଅ, ଦେଖ, ଶୁଣ। That is called attention. Word ସହିତ ସମ୍ପର୍କ। ତେଣୁ ଆମେ ଏଥିରେ ଗ୍ରାମାରକୁ ଲେସ୍ ଇମ୍ପୋର୍ଟାନ୍ସ, ଗୁରୁତ୍ୱ ନ ଦେଇ ଆମେ କେବଳ ଦେଖିବା ଏବଂ ଲେଖିବା। ଆଜିର ଲୁକ୍ ଆଣ୍ଡ ରାଇଟ୍ ମେଥଡ଼କୁ ଆପଣମାନଙ୍କୁ ଆମେ ନେଇଛୁ ଏବଂ କମ୍ ପରିଶ୍ରମ, କମ୍ ସମୟ ଭିତରେ ପୁରା ନମ୍ବର ଆପଣ ପାଇପାରିବେ। ତେଣୁ ଆଜିର ଲେସନ୍ ଥିଲା ଏହା ଯେ ଡିକ୍ସନାରୀ ସ୍କିଲ୍କୁ ଆମେ ମ୍ୟାନେଜ୍ କରିବା ପାଇଁ ଏପରିକାର ଟେକ୍ନିକ୍ ରହିଛି। ଆଜିର ଯେଉଁ ଟେକ୍ନିକ୍ ଗ୍ରାମାରକୁ ଆମେ ଇମ୍ପୋର୍ଟାଣ୍ଟ ଦେଇନାହୁଁ। ଆମେ ଆପଣଙ୍କୁ କହୁଛୁ ଏହାକୁ ଅପରେଟିଂ କରିବା ପାଇଁ 10ରୁ 15ଟି ମେଥଡ଼ ରହିଛି। ଆଜିର ଗୋଟେ ମେଥଡ଼ ଆମେ ଦେଲୁ, ଆପଣଙ୍କୁ କେମିତି ଲାଗିଛି ଏହା ବିଷୟରେ ଫିଡ଼ବ୍ୟାକ୍ ଦେବେ, କମେଣ୍ଟ ଦେବେ, ଯାହା ଆମେ ନେକ୍ସଟ ଭିଡ଼ିଓକୁ ଅପଲୋଡ଼ କରିବା ପାଇଁ ସୁବିଧା ହେବ। ତେଣୁ ଆଜି ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଡିସାଇଡ଼୍ କରନ୍ତୁ, ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଦେଖିବେ ଇଂଲିଶ ସବଜେକ୍ଟ ସହିତ ଅଲଗା ବିଷୟ ମଧ୍ୟ ଆପଣଙ୍କ ପାଇଁ ବହୁତ ସହଜ ରହିପାରିବ। Thanks for watching this program by SK Education Track.